ହେ ଗାଇସ୍, ଆମେ ଆସିଥିଲୁ ମନ୍ଦିର। ବର୍ଷା ଏମିତି ହେଉଛି, ପଛକୁ ଫେରିବାର ବାଟ ନାହିଁ କି ଆଗକୁ ଯିବାର ମାନେ ଆଗରେ ବି କିଛି ରହିବାର ବାଟ ନାହିଁ, ତ ସେମିତି ମାଡ଼ିଛୁ। ଦେଖନ୍ତୁ ବର୍ଷା କେତେ ଜୋରେ ପକାଉଛି, ହାତ ଫାତ ପୁରା ଓଦା। कभी रुकूंगा नहीं कि झुकूंगा नहीं।
ଆଗରେ କିଛି ଘର ନାହିଁ ପାଖରେ ନା ପଛରେ କିଛି ଘର ନାହିଁ ପାଖରେ।
ବାପ, ମାନେ କେତେ ଜୋର ବର୍ଷା, ତା ଦେହରେ ଆମେ ଓଦା ହେଇଯାଉଛୁ। ଆଉ ସେପଟରେ ଦୁଇଟା ଝିଅ ରିଲ୍ସ କରୁଛନ୍ତି, ସ୍କୁଟି ଧରିଛନ୍ତି, ତଥାପି ସେ ଯାଉନାହାନ୍ତି। ରିଲ୍ସ କରିବୁ ହେଲେ ବର୍ଷାରେ ଓଦା ହବୁ ପଛେ ଯିବୁନୁ, ଏଇଆ ଭାବି ସେ ରିଲ୍ସ କରୁଛନ୍ତି। ଆଉ ଆମେ ତ ମନ୍ଦିର ଆଇଛୁ, ଆଉ ଆମେ ଆସି ଅଧା ଅଧି ବାଟ ହେଇଗଲୁ, ଫେର ରିଟର୍ନ କ'ଣ ଯିବୁ? ଓଦା ହଉ ଯାହା ହଉ ପଳେଇବା। ଆଉ ଚାଲ ଚଲ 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 ଚଲ। ଆଉ ସକାଳୁ ଟାଇମ୍ ନାହିଁ ତ ମନ୍ଦିର ଆସିବାକୁ, ଶୋଉଛୁ 2:30 ପରେ ଉଠୁଛୁ। କେତେ ଗାଜି ପକେଇଲା। 2:30 ପରେ ଉଠୁଛୁ, ଆଉ କାମ ହେଇକା ସାରିଲା ବେଳକୁ ଆସି ହେଉନି। ସେଥିପାଇଁ 4ଟା ବେଳିଆ ଟିକେ ଏମିତି ଚାଲି ବି ହେଇଯାଉଛି, ମନ୍ଦିର ବି ଦର୍ଶନ ହେଇଯାଉଛି। ତ ଆସିଛୁ, ହେଲେ ବର୍ଷା ଆମ ଉପରେ ଦାଉ ସାଜିଲେ କ'ଣ କରିବା? ଚାଲ, ଏଇ ଖୁସିରେ ଚାଲ, ଦୌଡ଼ିକି ଚାଲ। କାଲି ପହଞ୍ଚି ଯାଇଥିଲୁ, ବର୍ଷା ପକାଇଲା। ଆଜି ପହଞ୍ଚିନୁ, ଅଧା ବାଟରେ ବର୍ଷା ପକାଉଛି। ମୁଁ ଟିକେ ସଜବାଜ ହେଇନି, ମୁଁ ସେମିତି ପଳେଇ ଆଇଛି ନ୍ୟାଚୁରାଲ୍ ବିୟୁଟି ହେଇକି। ହଉ ଚାଲ, ମନ୍ଦିରରେ ଦେଖାହେବ। ଏତେ ଗପିଲେ ମୋ ମୋବାଇଲ ପୁଣି ଓଦା ହେଇଯିବ। ଦେଖନ୍ତୁ, ଆମେ ଆସି ଆମ ମନ୍ଦିର ପାଖରେ ନଈ କୂଳରେ ପହଞ୍ଚି ଯାଇଛୁ। ଆଉ ବୋଉ ଟିକେ ଗୋଡ଼ ହାତ ଧୋଇ ଦେଉଛି, ମନ୍ଦିରକୁ ଯିବୁ। ଏ ମୌସମ କା ବାରିଶ। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଉ ବର୍ଷା ହେଇଛି, ସବୁ ମାନେ ପାଣି ପାଣି। ଆଉ ମନ୍ଦିରର ଭିଉଟା ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମନ୍ଦିରର ଭିଉ ପୁରା ଦେଖନ୍ତୁ। କହିବି ସାଙ୍ଗମାନେ, ଶ୍ରାବଣ ମାସ ମାନେ ଆଇଲା, ଆଇବ୍ରୋ ସେଭ୍ ହେରିକା କିଛି କରିନଥିଲି। ମୁଁ ଟିକେ କ୍ଲିନର୍ ଫେରିକା କରେ, ସେତିକି ବି କରିନଥିଲି। ତାପରେ କାନ ଫୁଲ ସବୁ ବୁଲେଇ ଦେଇଛି, କେମିତି ଦେଖାହେଉଛି ମା। ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ଆମେ କଟକ ଯାଇଥିଲୁ। ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ କହିବି କଟକ କ'ଣ ପାଇଁ ଯାଇଥିଲୁ। କହିବି ନା କହିବିନି ଭାବୁଛି। କ'ଣ ହେଇଛି, ମୁଁ ଏଇନେ କହିଦେବି, ଆମ ଏପଟୁ ଯେତିକି ଲୋକ ଦେଖୁଥିବେ, ମୋତେ ଦେଖିଲା ମାନେ ଆଗେ ମୋତେ ମାର୍କ କରିବେ, ସମସ୍ତଙ୍କ ନଜରରେ ମୁଁ ରହିବି। ସେଥିପାଇଁ ଭାବୁଛି କହିବି ନା କହିବିନି କ'ଣ। ଯାଇଥିଲୁ କଟକ, କାନ ଫୁଟେଇଥିଲୁ। ମାନେ କାନ ଫୁଟାନ୍ତୁ, ସେଇଭଳିଆ ଲୋକମାନଙ୍କ ପାଖରେ ଫୁଟାନ୍ତୁ ଯେଉଁମାନେ ମାନେ ପ୍ରଫେସନାଲ୍ କାନ ଫୁଟେଇ ଜାଣିଛନ୍ତି ଭଲ ଭାବରେ, ତାଙ୍କ ପାଖରେ ଫୁଟାନ୍ତୁ। ମୁଁ ସଉକ କରିକି ମିନିମମ୍ 6ଟା ଫୁଟେଇଥିଲି, 6ଟା ଫୁଟେଇଥିଲି। ତାପରେ ମୋ ବୋଉ ବି ସେମିତି ଫୁଟେଇଥିଲା 3ଟା, ମୁଁ ଫୁଟେଇଥିଲି 6ଟା। 6ଟାରୁ ଲଗେଇଲୁ, ବୋଉ ମୁଁ ସମସ୍ତେ କାନଫୁଲ ଲଗେଇଲୁ। ସବୁ କରିଦେଇଥିଲୁ ସୁନାର। ଟିକେ ସଉକ ଅଛି ମୋତେ ସୁନାର, ତ ସେଥିପାଇଁ ସୁନା କରିଦେଇଥିଲୁ, ସବୁ ଲଗେଇଥିଲୁ। ବର୍ଷେ 2 ବର୍ଷ ଚଳିଗଲା, ସଉକ ପୂରଣ ହେଇଗଲା। ତାପରେ ବେମାର ବାହାରିଲା। ଏଇଠି ଦେଖନ୍ତୁ, କାନ ଏମିତି ଟିକେ ରହିଛି ଫୁଲିଲା ଟାଇପ୍ର। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଗଲା। ମୁଁ ଏମିତି ଫୁଟେଇ ଦେଇଦେଲି। ତାପରେ ଏପଟ ସାଇଡ଼୍ ଗେଣ୍ଡୁ ଭଳିଆ ଫୁଲିଗଲାଣି।
କଟକ ଯାଇଥିଲୁ, କ'ଣ କହିଲେ ସାର୍?
ସାରେ କ'ଣ କହିଲେ ଛାଡ଼ନ୍ତୁ, ଯାହା ତ କହିଲେ କହିଲେ। ତାପରେ ଇଆଡ଼େ
ମୋ ଗେଣ୍ଡୁ ଟିକେ ବଡ଼, ମୋ ଗେଣ୍ଡୁ ଟିକେ ବଡ଼ ହେଇଯାଇଛି।
ମୋ ବୋଉର ଟିକେ ବଡ଼ ହେଇଯାଇଛି, ମୋର ଟିକେ ଛୋଟ ଅଛି। ସେ କ'ଣ ବଢ଼ୁଛି ଜାଣିପାରୁନି, କେଡ଼େ ବଡ଼ ହେବ କେଜାଣି। ତାପରେ ସେ ତ ରହିଲା ତାର ଗୋଟେ।
ଆମେ ଯାଇ ପହଞ୍ଚିଗଲୁ, ସାର୍ଙ୍କୁ ଯାଇ କଟକରେ ଦେଖେଇଲୁ।
ସାର୍ ଦେଖିଦେଇକିରି କହିଲେ, ମା ଝିଅ ଦୁଇ ଜଣଙ୍କର ସାଙ୍ଗ ହେଇକିରି ହେଇଯାଇଛି। ମୁଁ କହିଲି, ହଁ ତ, କେଉଁ ବର୍ଷରୁ ନାଉଥିଲୁ କାନଫୁଲ, କିଛି ନଥିଲା, ଏବେ କ'ଣ ଏମିତି ହେଉଛି? ଆଉ ସାର୍ ସବୁ ସେଇ ଠିଆ ହେଇ ଡାକିଲେ, ସାର୍ ମ୍ୟାଡ଼ାମ୍ ଦେଖିବା ଆସ, ଆଉ ମା ଝିଅ ଦୁଇ ଜଣ ଠାକୁର ଘିନିକି ଆଇଛନ୍ତି ମେଡ଼ିକାଲ। ସବୁ ସାର୍ ମ୍ୟାଡ଼ାମ୍ ସବୁ ଘରୁ ଦୌଡ଼ି ଆଇଲେ, ଇଏ ସାର୍ ଆମ କାନକୁ ଦେଖି ସମସ୍ତେ ହସି ହସି ଠାକିଲେ, ମା ଝିଅ ଦୁଇ ଜଣ ଠାକୁର ଘିନିକି ଆଇଛନ୍ତି। ସେ ଭାବିଲେ ସତରେ ଠାକୁର କ'ଣ ଆଇଛି, ଆଉ ଆମ କାନରେ ଠାକୁର ଉଠିଛି ବୋଲି।
କ'ଣ କରିବା ତ, ଏମିତି ହେଲା। ସେ ତ ଯାହା କହିଲେ କହିଲେ। ଥରେ ଯାଇଥିଲୁ, ସେଦିନ କହିଲେ। ତାପରେ ନେକ୍ସଟ ଥର ଗଲୁ, କାନ ମାନେ ବିନ୍ଧା ଛିଟିକା ଗଲା। ତାର ବଢ଼ୁଛି ବି, ମୁଁ ଦେଖିଲି ବୋଉର ବଢ଼ିଲାଣି, ମୋର କାହିଁ ବଢ଼ିବନି? ତାପରେ ମୁଁ କହିଲି ଯେଉଁ ସୂତା ଲଗେଇ କାଟି ଦିଅନ୍ତି ସେମିତି। ସେ ମନା କଲେ, କହିଲେ ନାଇଁ, ଇଞ୍ଜେକ୍ସନ୍। ତାପରେ ମୁଁ କହିଲି, ବୋଉ କହିଲା ଚାଲ କଟକ ଯିବା, ଏକାଥରେ ମୂଳରୁ କାଟିଦେଇ ଆସିବା, ସଇଲା। ଆଉ ମୁଁ କହିଲି ହଉ ଯିବା। ଆଉ କଟକ ଗଲାବେଳୁ ସେ କହିଲେ ଗୋଟାଏ ମାସ ସପ୍ତାହ ସପ୍ତାହ ଚାରିଟା ଲେଖାଏଁ ଇଞ୍ଜେକ୍ସନ୍ ସେଇ ଜାଗାରେ ନେବ। ଫେରେ ଥରେ କାହିଁ ନୁହଁ, ଦୁଇ ତିନି ଥର ଫୁଟା ହେବ, ମାନେ ଚାରିକର ଯାକ ଫୁଟା ହେବ। ସେ ମେଡ଼ିସିନଟା ସରିବା ଯାଏଁ ଇଞ୍ଜେକ୍ସନ୍ ଚାରିକର ଫୁଟେଇ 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 ଥରେ ଛାଡ଼ିଲେ ସପ୍ତାହକୁ। ଫେରେ କାଲି ଗୋଟେ ବାର ହେଉଛି, ଫେରେ ଇଞ୍ଜେକ୍ସନ୍ ନେବୁ ଯାଇକି। କହିଛି ଟିକେ କମି, ସେ କହିଛନ୍ତି କି ଟିକେ କମିଲା ପରେ ଆସିବ, ଆଉ କ'ଣ ଅପରେସନ୍ କରିଦେବା। ଆଉ ଡର ତ ମାଡ଼ୁଛି, କ'ଣ କରିବା? କାନରେ ତ ଆମେ ସଉକ ପାଇଁ ଠାକୁର କରିଦେଇଛୁ, ଆଉ କ'ଣ କରିବା? ଠାକୁର ଏତେ ପ୍ରସନ୍ନ ହେଇଗଲେ ଆମ ଉପରେ ଯେ କାହାର ଟିକେ ଟିକେ ରୁହେ, ହଁ, କାହାର ଟିକେ ଟିକେ ରୁହେ, ଆମର ହୁ ହୁ ହେଇ ବଢ଼ୁଛନ୍ତି। ତାରେ ଆମେ ମିନିମମ୍ 6-7 ଜଣ ଆମେ ଏକା ସହିତ ଫୁଟେଇଥିଲୁ, କାହାର ହେଲାନି, ଆମର ହେଲା। ସମସ୍ତେ ଏଇ ଉପର କାନ ଫୁଲ ଫୁଟେଇଲେ, ଆମେ ସମସ୍ତେ ଉପର ଫୁଟେଇଲୁ, ସବୁ ଠିକ୍ଠାକ୍ ଥିଲା। 2-3 ବର୍ଷ ଲଗେଇଲୁ, ଏବେକୁ ଏବେ ସୁନୁଟାରେ କିଛି ନାହିଁ, ବାହାରୁଛି। କ'ଣ କରିବୁ, ବାଧ୍ୟ। ଆଉ ଯେଉଁମାନେ ଫୁଟଉଛନ୍ତି, ମାନେ ଏମିତି ଉପରକୁ ଉପରେ ଉପରେ, ଟିକେ ଆମ ଭିଡ଼ିଓଟା ସେୟାର କରିଦେବେ ତାଙ୍କୁ, କହିବେ ଭବିଷ୍ୟତରେ ତମର ବି ହେଇପାରେ, କାରଣ ଆମର ଯେହେତୁ ହେଇଛି। ସେଥିପାଇଁ ସବୁ ଖୋଲି ଖାଲି ଦେଇଛି। ଇଞ୍ଜେକ୍ସନ୍ ନେବାକୁ ତ ଯିବି ମାସକୁ ମାସ, ଫେରେ ପିନ୍ଧିବି କ'ଣ? ଖୋଲି ଦେଇଛି ତ ଖୋଲି ଦେଇଛି। ଆଉ ଇଆଡ଼େ ସଜବାଜ ହେଇନି, ପୁରା ନ୍ୟାଚୁରାଲ୍ ବିୟୁଟି ହେଇକି ଆସିଛି। କେମିତି ଦେଖାହେଉଛି? ଗୋଟେ ପୁଅ ପିଲାଟା ଭଳିଆ ଦେଖାଯାଉଛି। ନାକ ଫୁଲ ଖୋଲି ଦେଇଥିଲେ ପୁଅ ପିଲା। ଇଆଡ଼େ ଆଇବ୍ରୋ ହେଇକି ସେପ୍ କରିନି। ଛାଡ଼, ମୁଁ କ'ଣ ସୁନ୍ଦରୀ ନୁହଁ? ମୁଁ ଏଇଆ କହିବି, ଯେ ମାନୁ ଯେ ନ ମାନୁ। ଓ ମୋ ପାଇଁ ମୋର ଗୋଟେ ଇନଫର୍ମେସନ୍ କି କାନ ଯେଉଁମାନେ ଫୋଡ଼ୁଛନ୍ତି, ସେମିତି ସ୍ପେଶାଲିଷ୍ଟ ପାଖରେ ଫୁଟାଅ। ତାହେଲେ ସେ ଡକ୍ଟର ବି କହିଲେ ଏମିତି ପ୍ରାୟ ସମସ୍ତଙ୍କର ହେଉଛି ଏବେ। ଆଉ ଯଦି ଗୋଟାଏ ଲେଖା ଫୁଟେଇଛ ତ ଭଲ, ଦୁଇଟା ଲେଖା ଯଦି ଫୁଟଉଛ ବି ସେଇଭଳିଆ ଦେଖା ହେଲେ ଆମ ଭଳିଆ ବେଶୀ ଅଧିକ ମାନେ ସଉକିନ ହେଇକି ଫୁଟେଇ ଦିଅ ନା। ମୁଁ ତ ଫୁଟେଇଥିଲି, ପଞ୍ଚମରେ ବୋଧେ ପଢ଼ିଥିଲି ନା କ'ଣ, ତିନିଟା ଫୁଟେଇ ଦେଇଥିଲି। ତାପରେ ଏମିତି ଗେଟି ଭଳିଆ ହେଲା, ମୁଁ ବନ୍ଦ କରିଦେଲି। ତାପରେ ଏମିତି ମେଡ଼ିସିନ ଖାଇ ଯାଇଥାଇ। ତାରେ ସେ ଭଲ ହେଇଯାଇଥିଲା। ତାପରେ ଏଇ +3ରେ ନା +2 ସରିଲା ବେଳକୁ ମୁଁ କ'ଣ କଲି, ଫୁଟେଇଦେଲୁ। ତାପରେ ଫୁଟେଇଲୁ ଫୁଟେଇଲୁ, କିଏ ବର୍ଷେ 2 ବର୍ଷ ଛାଡ଼ିକି ସୁନା ଲଗାନ୍ତି। ସୁନାର ସୌକିନ ପୁରା ଅଧିକ ହେଇଗଲୁ, ଯେତେଟା କାନ ଫୁଲ ସେତେଟା ସୁନା କରିଦେଲୁ। ଠାକୁର ଆମ ଗର୍ବ ରଖିଲେନି, ଭାଙ୍ଗିଦେଲେ ଏକାଥର, ଏଡ଼ିକି ଏଡ଼ିକି ଠାକୁର ବସେଇଦେଲେ। ଛାଡ଼ ପ୍ରଭୁ, ଯାହା ତମର ଇଚ୍ଛା, ତମେ ଟିକେ ଭଲ କରିଦିଅ। ଆଉ ଏଇଆ କହୁଛି। ଆଉ ସନ୍ଧ୍ୟା ଦିଆ ବେଳେ ଟିକେ ଦେଖେଇଦେବି, ଭିଡ଼ିଓଟା ଏଣ୍ଡ କରିବି। ଆଜିର କିଛି ଭିଡ଼ିଓ ନାହିଁ, ବାସ୍ ସେତିକି ଟିକେ। ଯେହେତୁ ବର୍ଷା ପକାଉଥିଲା, ମୁଁ ଆଇଲି ଟିକେ ବ୍ଲଗ୍ କରିଦେଲି, ନହେଲେ ଆଜି ପାଇଁ ମୋ ପାଖରେ କିଛି ବି ନଥିଲା। ତାପରେ ଏଇ ଆମ୍ବ ଗଛ ଦେଖନ୍ତୁ। ମୁଁ ସବୁବେଳେ ଲୋକ ଆସିଲେ, ସବୁବେଳେ 4ଟା ବେଳେ ଆମ ନେନାକୁ ନେଇ ପଳେଇ ଆସେ। ଏଇ ସବୁ ଆମ୍ବ ଗଛରୁ ଆମ୍ବ ନେଇ ଯେଉଁମାନେ ସବୁ ନେଇଛନ୍ତି ନିଲାମି, ସେମାନେ ଆସିଲେ। ତ ସେଥିପାଇଁ ମୁଁ ଭିଡ଼ିଓ ଏଇଠୁ ବନ୍ଦ କରୁଛି। Bye bye. ଦେଖନ୍ତୁ ଆମ ମନ୍ଦିରରେ ନୂଆ ଗ୍ରାହକ। ଆମର ଆଗରୁ ଚିହ୍ନା ପରିଚୟ ନୁହଁ, ଆଉ ସବୁବେଳେ ଚିହ୍ନା ପରିଚୟ। ସତ୍ୟ ସତ କହିଲା। ମାମା ଫଟୋ ଉଠେଇ ଯାଉଛି, ମାମା ଧୂପ ଦେଉଛନ୍ତି ନୁହଁ। ଇଏ ଛୋଟିଆଟା ହେଇଥିଲା ମୁଁ ଆଉଥିଲି, ଇଏ ସେଡ଼େଟା ହେଲାଣି। ବେଳେବେଳେ ଆଇଲେ ଦେଖା ହୁଏ ଆମର ଆଉ ନୁହଁ। ମନେ ରଖିବୁ, ମନେ ରଖିବୁ, ଯେତେବେଳେ ଯାଇକି ମୁଁ ଆସିବି। ହଁ ହଁ, ମାରୁଛି।
ଚାଲ ସନ୍ଧ୍ୟା ଦେବା, ଅଳି ହବ ହେଲା। ଯା।